ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ଅଭିନେତା ତଥା ଅଲିଉଡ ହ୍ୟାଣ୍ଡସମ୍ ହଙ୍କ ଭାଇଜାନ ଅନୁଭବ ମହାନ୍ତି ଆସୁଛନ୍ତି ତାଙ୍କ ଅପକମିଂ ଫିଲ୍ମ କିଙ୍ଗରେ। ଏହି ଫିଲ୍ମଟି ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହେବାକୁ ଯାଉଛି। ଏହା ଏକ ବଡ଼ ତଥା ବିଗ୍ ବଜେଟ୍ ଫିଲ୍ମ। ଏହି ଫିଲ୍ମକୁ ନେଇ ମଧ୍ୟ ଅନୁଭବ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଏହି ଦଶହରାରେ ଏହି ଫିଲ୍ମଟିର ଅଫିସିଆଲ ଆନାଉନ୍ସମେଣ୍ଟ କରାଯିବ ବୋଲି ଝିଲିକ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ବର୍ତ୍ତମାନ ଅନୁଭବ ତାଙ୍କର ଫିଲ୍ମ ରାବଣ ଏବଂ ନ୍ୟୁ ଅପକମିଂ ଫିଲ୍ମ କିଙ୍ଗକୁ ନେଇ ଅଲିଉଡ଼ରେ ତଥା ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ଅନୁଭବ ଅଲିଉଡ଼ରେ କମ୍ବ୍ୟାକ୍ କରି ଏହି ଦୁଇଟି ଫିଲ୍ମ ରାବଣ ଏବଂ କିଙ୍ଗ ମାଧ୍ୟମରେ ଅଲିଉଡ଼ରେ ଦେଖେଇବେ ଜଲବା। ତାହେଲେ ଅନୁଭବ ଫ୍ୟାନ୍ ରେଡି ହେଇଯାଆନ୍ତୁ ଭାଇଜାନ ଅନୁଭବଙ୍କୁ ପୁଣି ଥରେ ଦେଖିବା ପାଇଁ ତାଙ୍କ ଅପକମିଂ ଫିଲ୍ମ ରାବଣ ଏବଂ କିଙ୍ଗକୁ। କିଙ୍ଗ ଏହି ଫିଲ୍ମଟିର ଟାଇଟଲଟି ମଧ୍ୟ ଅନୁଭବଙ୍କୁ ପୁରା ମ୍ୟାଚ୍ କରୁଛି। କିନ୍ତୁ ଏହି ଟାଇଟଲକୁ ନେଇ ଏବେ ଯାଏ କୌଣସି ପ୍ରକାରର ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ତାହେଲେ ଏହି ଫିଲ୍ମରେ ଅନୁଭବଙ୍କ ଅପୋଜିଟ୍ରେ କେଉଁ ହିରୋଇନକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ପେଜଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।